ବଢ଼ିଲା ଅଙ୍ଗନବାଡି ଓ ଆଶା କର୍ମୀଙ୍କ ଦରମା। ଅଙ୍ଗନବାଡି ଦିଦି ଓ ସହାୟିକାଙ୍କ କେନ୍ଦ୍ରୀୟ ଭାଗ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଆଶା ଦିଦିଙ୍କ ଦରମା କରିଛନ୍ତି ଦୁଇଗୁଣା। ନମୋ ଆପ୍ ଜରିଆରେ ଦେଶର ଅଙ୍ଗନବାଡି କର୍ମୀଙ୍କ ସହିତ ଆଲୋଚନା କରିବା ଅବସରରେ ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦରମା ବୃଦ୍ଧି ଦାବିରେ 3 ଦିନ ତଳେ ଭୁବନେଶ୍ୱରରେ ବିକ୍ଷୋଭ କରିଥିଲେ ହଜାର ହଜାର ଅଙ୍ଗନବାଡି କର୍ମୀ।
ଅଙ୍ଗନବାଡି ଏବଂ ଆଶା କର୍ମୀଙ୍କ ଦରମା ବଢ଼ାଇଲେ କେନ୍ଦ୍ର ସରକାର। ଦରମା ବାବଦ କେନ୍ଦ୍ରୀୟ ଭାଗ ବୃଦ୍ଧି ନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୋଷଣ ସପ୍ତାହ ଅବସରରେ ନମୋ ଆପ୍ ଜରିଆରେ ଦେଶର ବିଭିନ୍ନ ପ୍ରାନ୍ତରେ ଆଶା ଏବଂ ଅଙ୍ଗନବାଡି କର୍ମୀଙ୍କ ସମସ୍ୟା ଶୁଣିବା ପରେ ଏହି ଘୋଷଣା କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ପୂର୍ବରୁ କେନ୍ଦ୍ର ସରକାର ଅଙ୍ଗନବାଡି କର୍ମୀଙ୍କୁ 3000 ଟଙ୍କା ଦେଉଥିଲେ, ଏବେ ତାହା 4500 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଅଙ୍ଗନବାଡି ସହାୟକଙ୍କୁ କେନ୍ଦ୍ର ସରକାର ଦେଉଥିଲେ 1500 ଟଙ୍କା, ଏଣିକି ସେମାନେ ପାଇବେ 2250 ଟଙ୍କା। ଏଥିସହିତ ଆଶା ଦିଦିଙ୍କ ଦରମା ଦୁଇଗୁଣ କରାଯାଇଛି ବୋଲି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ।
जिनको अब तक 3000 रुपया मिलते थे, उनको अब 4500 रुपया मिलेंगे। जिनका मानदेय 2250 रुपये था, उसको बढ़ाकर 3500 रुपये किया गया है। और ये सब केंद्र सरकार का मैं बोल रहा हूं, मैं राज्य सरकार नहीं बोल रहा हूं। वहीं आंगनवाड़ी सहायिकाओं को अब 1500 की जगह पर 2250 रुपये मिलेंगे।
ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ଓଡ଼ିଶାରେ ଅଙ୍ଗନବାଡି ଏବଂ ଆଶା ଦିଦିଙ୍କ ଦରମା କେତେ ହେଲା ନଜର ପକାନ୍ତୁ। ପୂର୍ବରୁ ଅଙ୍ଗନବାଡି କର୍ମୀଙ୍କୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର 3000 ଟଙ୍କା ଲେଖାଏଁ ଦେଉଥିଲେ। କେନ୍ଦ୍ର 1500 ଟଙ୍କା ବଢ଼ାଇବା ପରେ ମୋଟ ଦରମା ହେଲା 7500। ସେହିପରି ଅଙ୍ଗନବାଡି ସହାୟକଙ୍କୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର 1500 ଲେଖାଏଁ ଦେଉଥିଲେ। କେନ୍ଦ୍ର ସରକାର 750 ଟଙ୍କା ବଢ଼ାଇବା ପରେ ମୋଟ ଦରମା ବୃଦ୍ଧି ପାଇଛି 3750 ଟଙ୍କାକୁ। ଆଶା କର୍ମୀମାନେ ରାଜ୍ୟରେ 2000 ଟଙ୍କା ପାଉଥିଲେ। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ତାହା 4000 ଟଙ୍କାକୁ ବୃଦ୍ଧି ପାଇଛି। 3 ଦିନ ତଳେ ଭୁବନେଶ୍ୱରରେ ହଜାର ହଜାର ଅଙ୍ଗନବାଡି କର୍ମୀ କରିଥିଲେ ବିକ୍ଷୋଭ। ଏବେ ପ୍ରଧାନମନ୍ତ୍ରୀ ଦରମା ବୃଦ୍ଧି କରିବା ପରେ ସେମାନେ ଖୁସି ହୋଇଛନ୍ତି। ତଥାପି ରାଜ୍ୟ ସରକାର ଆଉ କିଛିଟା ଦରମା ବଢ଼ାଇଲେ ଭଲ ହୁଅନ୍ତା ବୋଲି କହିଛନ୍ତି।
କେନ୍ଦ୍ର ସରକାର ଯୋଉ ବଢେଇଲେ, ସେଥିପାଇଁ କିଛିଟା ଆମର ଉପକାର ହବ। ସେଥିପାଇଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦଉଛୁ।
ଏଥିରୁ ମଧ୍ୟ ଖୁସି ଯେ ଆଉ ଟିକେ ଦେଇଥିଲେ ରାଜ୍ୟ ସରକାର ଭଲ ହୁଅନ୍ତା।
ଏତିକି ଆମକୁ ଟିକେ ଏତିକି ବାଧୁଛି, ପରିଶ୍ରମ ଅନୁସାରେ ପଇସା ଦେଉନାହାନ୍ତି। ଆଉ ଟିକେ ବଢେଇଥିଲେ, ଆମେ ଯେତିକି ଦାବି କରିଥିଲୁ ତାର ଅଧା ବି ଦେଇଥିଲେ ହେଇଥାନ୍ତା।
ଦେଶବ୍ୟାପୀ 24 ଲକ୍ଷରୁ ଅଧିକ ଅଙ୍ଗନବାଡି ଏବଂ ଆଶା କର୍ମୀଙ୍କ ସହିତ ଆଲୋଚନା କରି ସେମାନଙ୍କ କାମକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଆଶା ଏବଂ ଅଙ୍ଗନବାଡି କର୍ମୀଙ୍କ ପାଇଁ କୋଟି କୋଟି ମହିଳା ଏବଂ ଶିଶୁଙ୍କ ଟିକାକରଣ ହୋଇପାରିଛି। ଆଶା କର୍ମୀମାନେ ଡାକ୍ତରଙ୍କ ଅପେକ୍ଷା ଅଧିକ ଜୀବନ ବଞ୍ଚାଇଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। Bureau report, News 18 Odia.